କରୁଛି। ଆସନ୍ତୁ, ଆଜି ଆମେ ଗୋଟିଏ ଅଥେଣ୍ଟିକ୍, ଓଡ଼ିଆମାନଙ୍କର ଗୋଟିଏ ଅଥେଣ୍ଟିକ୍ ପିଠା ବନେଇବା, କ୍ଷୀର ପୁଳି, ଯାହାର ନାଁ ହେଲା କ୍ଷୀର ପୁଳି। ଆସନ୍ତୁ, ଆମେ କ୍ଷୀର ପୁଳି ବର୍ତ୍ତମାନ ବନେଇବା। କ୍ଷୀର ପୁଳି ବନେଇବା ପାଇଁ ଆପଣ ଏମିତି ଯେଉଁ ପିଠା କରିବା ପାଇଁ ଯେଉଁ ଚାଉଳ ଆମେ ବ୍ୟବହାର କରନ୍ତି, ଅରୁଆ ଚାଉଳ, ସେଇ ଚାଉଳକୁ 4-5 ଘଣ୍ଟା ବତୁରେଇ ଦେଇଥିବେ। ଏବଂ ମୁଁ ଏଇଟା ଗୋଟେ କପ୍ ଚାଉଳ ନେଇଛି। ସେଇ ଗୋଟେ କପ୍ ଚାଉଳରେ ଆମେ ଅଧା କପ୍ ପାଣି ଦେଇକି ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ଚିକଣିଆ ପେଷ୍ଟ ହେଇଛି। ଆପଣ ଯେତେ ଚିକଣିଆ କରିପାରିବେ, ପିଠା ସେତିକି ନରମ ହେଇଥାଏ। ବର୍ତ୍ତମାନ ଏହାକୁ ଆମେ ରଖିଦେବା। ବର୍ତ୍ତମାନ ଆମେ କ୍ଷୀର ପୁଳି ପାଇଁ ପୁର ପ୍ରସ୍ତୁତ କରିବା। ପୁର ପାଇଁ କିଛି ନଡ଼ିଆ କୋରା ଚୋପା ଛଡ଼େଇକି ନଡ଼ିଆର ସ୍କିନ୍କୁ ବାହାର କରିଦେବେ, ଆଉ ତାପରେ ତାକୁ ଏମିତି କୋରିଦେବେ। ଆଉ ତା ସହିତ ଚିନି ଟିକେ, ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ନେଇଛି। ଆସନ୍ତୁ, ଆମେ ଏବେ ପୁର ପ୍ରସ୍ତୁତ କରିବା। ପ୍ୟାନ୍ରେ କିଛି ନଡ଼ିଆ କୁରା ଦେବା। ନଡ଼ିଆ କୁରାରେ ଟିକେ ଚିନି ଦେବା। ମୁଁ ଚିନି ଦେଉଛି, ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଗୁଡ଼ ଦେଲେ ଯାହାକୁ ଯେମିତି ପସନ୍ଦ ସେ ସେମିତି କରିପାରିବେ। ଆମେ ବର୍ତ୍ତମାନ ଦେଖନ୍ତୁ, ଆପଣ ଏମିତି କଞ୍ଚା ନଡ଼ିଆରେ କଲେ ବି ଭଲ ଲାଗେ ପିଠାଟି, କିନ୍ତୁ ଭାଜିଦେଲେ ଭଲ। ଯାହାକୁ କଞ୍ଚା ପସନ୍ଦ ସେ କଞ୍ଚା ବି କରିପାରିବେ। କଞ୍ଚା ବି ବହୁତ ଭଲ ଲାଗିଥାଏ। ଆପଣ ଏମିତି ଚିନି ସହିତ ଦେଇକି ତାକୁ ଟିକେ ଭାଜିଦେବେ, ହାଲକା ଭାଜିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ଦେଖି ସାରିଲା ପରେ ଭିଡ଼ିଓ ନିଶ୍ଚିତ ଭାବରେ ପିଠାଟିକୁ ଟ୍ରାଏ କରିବେ। ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ନଡ଼ିଆ ପ୍ରାୟ ଭାଜି ହେଇଗଲାଣି। ଆମେ ହାଲକା ଭାଜିବା, ବେଶୀ ବି ଭାଜିବାନି। ଦେଖନ୍ତୁ, ଆମେ ଏବେ ଟିକେ ଗୋଲମରିଚ ଗୁଣ୍ଡ ଏବଂ ଟିକେ ଇଲାଇଚି ପାଉଡ଼ର ଦେଇଦେବା। ଦେଇକି ଟିକେ ଗୋଳେଇଦେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା ପିଠା ପାଇଁ। ଆପଣ ମୁଁ ଯେମିତି କରୁଛି ଠିକ୍ ସେଇଭଳି ଭାବରେ କରନ୍ତୁ, ଜମା ବି ଭୁଲ ହେବନି। ଆପଣ ନିଶ୍ଚିତ ଭାବରେ କରନ୍ତୁ। ଆପଣ ଗୋଟେ କଡ଼େଇରେ ଏମିତି ପିଠଉକୁ ନେଇଯିବେ। ଆମେ ସେଥିରେ ଆଉ ଆମେ ଅଧା ଗିନା ପାଣି ଦେଇଥିଲେ, ଆଉ ଗୋଟେ ଗିନା ପାଣି ଦେଇଦେବା। ଏମିତି ବାହାରେ ସବୁ କରିବେ। ତାପରେ ସେଥିରେ ଆମେ ଚିନି 3 ଚାମଚ ଦେଇଦେବା। ପିଠା ଯେମିତି ଫିକା ନ ଲାଗେ, ସେଥିପାଇଁ ଆମେ ଅଳ୍ପ ଚିନି ଦେବା। ଟିକେ ଲୁଣ ବି ଦେବା, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏବେ ଆମେ କଡ଼େଇକୁ ଗ୍ୟାସରେ ବସେଇକି ଚଲେଇବା। ଖଳିଟି, ଆମ ପିଠା ପାଇଁ ଖଳିଟି ପ୍ରସ୍ତୁତ କରିବା। ଏମିତି ଦେଇ ସାରିଲା ପରେ ଆପଣ ତାକୁ ଚଲାଉଥିବେ, ଗୋଟେ ଡିରେକ୍ସନରେ ଚଲାଉଥିବେ, ତ ସେଥିରେ ବିଲକୁଲ ଲମ୍ପସ୍ ଆସିବନି। ଆପଣ ଆରାମସେ ପିଠାଟି କରିପାରିବେ। 7-8 ମିନିଟ୍ ଲାଗିବ ଜନ୍ତୁଣିଟି ପ୍ରସ୍ତୁତ ହେବା ପାଇଁ। ଆପଣ ବ୍ୟସ୍ତ ହେବେନି, ତାକୁ ଧୀରେ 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 ଚଲେଇବେ। ଆମେ ଏଇଭଳିଆ ହେଇଗଲା ପରେ, ପିଠଉ ଆଣଟି ଏଇଭଳି ଟାଣ ହେଇଗଲା ପରେ, ଏଠି ଆମେ ଗୋଟେ ଚାମଚ ଦେଶୀ ଘିଅ ମିକ୍ସ କରିଦେବା। ଦେଶୀ ଘିଅ ମିକ୍ସ କଲା ପରେ ଆମେ ସିମ୍ରେ ତାକୁ ଆଉ 5 ମିନିଟ୍ ପାଇଁ ଏମିତି ଚଲେଇବା। ଦେଖନ୍ତୁ, ଜନ୍ତୁଣିଟି କେମିତି କଡ଼େଇରୁ ଛାଡ଼ି ଯାଉଛି। ଆପଣ ଠିକ୍ ସେଇଭଳିଆ ପ୍ରସ୍ତୁତ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ନରମରେ ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଜନ୍ତୁଣି କେତେ ସୁନ୍ଦର ସେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବିଲକୁଲ କଡ଼େଇରେ ଲାଗୁନି। ଆମର ବର୍ତ୍ତମାନ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଦେଇଦେବା 5 ମିନିଟ୍ ରଖିଦେବା। ଏପଟେ ଆମେ କଡ଼େଇ ବସେଇବା। କଡ଼େଇରେ ଆମେ କ୍ଷୀର, 1 ଲିଟର କ୍ଷୀର ଦେବା। ଆଗରୁ ମୁଁ କ୍ଷୀରକୁ ଭଲସେ ସିଝେଇ ଦେଇଛି। ବର୍ତ୍ତମାନ କ୍ଷୀର ଫୁଟିବ। ଦେଖନ୍ତୁ ଜନ୍ତୁଣି, ଦେଖନ୍ତୁ ଜନ୍ତୁଣି କେତେ ସୁନ୍ଦର ଭାବରେ ନରମ ହେଇକି ହେଇଛି। ଏହାକୁ ଆମେ ବର୍ତ୍ତମାନ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ ଭଲସେ ହେବ। ଦେଖନ୍ତୁ କେତେ ସୁନ୍ଦର ଚିକଣିଆ ନରମ ହେଇଛି। ଆପଣ ଯେଉଁ ଭଳିଆ ହିସାବରେ ପିଠାକୁ କରିବା ପାଇଁ ଚାହିଁବେ, ସେଇ ହିସାବରେ ଆପଣ ନେବେ। ଦେଖନ୍ତୁ, ପିଠା ଆମେ ଏମିତିଆ ଗଢ଼ିବା। ଦେଖନ୍ତୁ, ଆମେ ପୁଡ଼ ଦେବା, ବେଶୀ ବି ପୁଡ଼ ଦେବାନି। ଆପଣ ଏମିତିଆ ପ୍ରଥମେ ଆମେ ଲମ୍ବା ଆକାର ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଟିକେ ହାତ ଘିଅ ହାତ ହେଇଯାଇଥିବେ, ଆପଣ ସୁନ୍ଦର ସେ ବନେଇବେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯିବ। ମୁଁ ଆଉ ଗୋଟେ ବି ଦେଖାଉଛି ଆପଣଙ୍କୁ କରିକି। ଏମିତି ସାଇଡ଼ରୁ କରିବେ, ଠିକ୍ ଗୋଟେ ବାଉଲ ଭଳିଆ କରିବେ ଆଉ ଏମିତି ଧରିକି ବେଶୀ ପୁଡ଼ ଭର୍ତ୍ତି କରିବେନି। ଆପଣ ଠିକ୍ସେ ପ୍ରେସ୍ କରିବେ। ଅତି ଥଣ୍ଡା ହେଲା ପରେ ବି ପିଠାଟି ଏତେ ସୁନ୍ଦର ସେ ବନେଇ ହୁଏନି, ସେପ୍ ସାଇଜ୍ ଦେଇ ହେବନି। ତ ଆପଣ ସେଇ ହିସାବରେ ଟିକେ ଗରମ ଥିବା ହିସାବରେ ଆପଣ ଅବସ୍ଥାରେ ତାକୁ କରିଦେବେ। ଏମିତି ଦେଖନ୍ତୁ, ଦେଖିପାରିଲେ? ଠିକ୍ ଏଇଭଳିଆ ମଣ୍ଡା ଗୁଡ଼ାକ ଆପଣ ଗଢ଼ନ୍ତୁ। ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ, ତାର ମଲାଇ ଗୁଡ଼ିକ ସାଇଡ଼ରୁ ଏମିତି କାଢ଼ି ଦେଉଥିବେ। ଏଇ ପିଠାଟି ସିଝା ଯାଏନି କି ଛଣା ଯାଏନି, ଏଇଟା ଷ୍ଟିମ୍ କରାଯାଏନି, ଏଇଟା ଏଇ କ୍ଷୀରରେ ହିଁ ଫୁଟିକି ହେଇଥାଏ। କ୍ଷୀରକୁ ଆମେ ଆଉ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଗୋଟେ ଗିନା ଚାଉଳରେ ଏତିକି ସାରା ପିଠା ହେଇଗଲା। ମୁଁ ସବୁ ପିଠା ଗୁଡ଼ିକ ଗଢ଼ି ଦେଇଛି। ଦେଖନ୍ତୁ କେମିତି ସୁନ୍ଦର ହେଇଛି, ଆପଣ ନିଜେ ଦେଖନ୍ତୁ। ବର୍ତ୍ତମାନ ଆମେ କ୍ଷୀର ବି ଆମର ପ୍ରାୟ ହେଇଗଲାଣି। ଆମେ ଏବେ ଏଥିରେ ଚିନି ପକେଇବା। ଆମେ ଚିନି ଟିକେ ବେଟରରେ ବି ଦେଇଥିଲେ ଖଳିରେ, ତ ଏଠି ଆମେ 3 ଚାମଚ ଚିନି ଦେବା। ଏଇ ଟାଇପ୍ର ହେଇଥିବ, ଏଇ ଟାଇମ୍ରେ ହିଁ ଆପଣ ଚିନି ଦେବେ। ଆଉ କେଶର ବି 2ଟା ଧାଗା ଆପଣ ଦେବେ। କେଶରଟା ଅପସନାଲ୍, କେଶର ଦେଲେ କଲର୍ ଭଲ ସୁନ୍ଦର ହେଇଥାଏ ଏବଂ ଖାଇବାକୁ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଏଇଟା ପିଓରଲି ଅପସନାଲ୍, ଆପଣ ଦେଇପାରିବେ ନ ଦେଇପାରିବେ, ଏଇଟା ଆପଣଙ୍କ ଉପରେ ହିଁ ନିର୍ଭର କରେ। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ପ୍ରସ୍ତୁତ କରିଥିବା ପିଠା ଗୁଡ଼ିକ ଦେବା। ଆପଣ ଗ୍ୟାସକୁ ସିମ୍ କରିଦେବେ ଆଉ ପିଠା ଗୁଡ଼ିକ ଏମିତି ଆରେଞ୍ଜ କରିଦେବେ। ଏମିତି ଗୋଟେ ଚଉଡ଼ା ବାଲା କଡ଼େଇ ବସେଇବେ। ଏବେ ଦେଖନ୍ତୁ, ପିଠା ଫୁଟି ଆସିଲାଣି, ପିଠା ଗୁଡ଼ିକ ବି ଉପରକୁ ଉଠି ଆସିଲାଣି, ଆପଣ ଦେଖିପାରୁଥିବେ। ଏଗୁଡ଼ାକୁ ଚଲେଇଲେ ଭାଙ୍ଗି ଯିବାର ସମ୍ଭାବନା ଥାଏ, ତ ଆପଣ ଚଲେଇବେନି। ଏଇଭଳି ହିସାବରେ ତାକୁ 5 ମିନିଟ୍ ସିମ୍ରେ ଫୁଟିବାକୁ ଦେବେ। ଦେଖନ୍ତୁ ପିଠା ଗୁଡ଼ିକ କେମିତି ଦେଖାଯାଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ସବୁ ହେଇଯାଇଛି। ଏମିତି ଭାବରେ ଛଡ଼େଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଏବଂ କେତେ ସୁନ୍ଦର ହେଇଯାଇଛି। ଆମେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକେଇବା। ଏବେ ଗ୍ୟାସ୍ ବନ୍ଦ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ଷୀର ପୁଳି ପିଠା। ଆପଣ ନିଶ୍ଚୟ ବନେଇବେ, ନିଶ୍ଚୟ ବନେଇକି ଆପଣ ଖାଆନ୍ତୁ ଆଉ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର କ୍ଷୀର ପୁଳି ପିଠା ପ୍ରସ୍ତୁତ ହେଇଗଲା। ଆପଣ ନିଜେ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ ଏବଂ ପିଠାଟି କେମିତି ହେଇଛି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ